YSN ଯୁବଶକ୍ତି ନ୍ୟୁଜ୍, ସର୍ବଦା ଆପଣଙ୍କ ସେବାରେ।
ଆପ୍ ରାୟଗଡା ପକ୍ଷରୁ ପଞ୍ଚାୟତ କର୍ମୀ ସମ୍ମିଳନୀ ହୋଇଯାଇଛି। ଡାଙ୍ଗଲଡ଼ି ଓ ଦୁର୍ଗାପାଜୁ ପଞ୍ଚାୟତର ଶହ ଶହ ଯୁବକ ଆଜି ଜିଲ୍ଲା ଆବାହକ ଜନ୍ମେଜୟ ସ୍ୱାଇଁଙ୍କ ଉପସ୍ଥିତିରେ ଦଳରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ଆବାହକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ରାଉତ ଏବଂ ସମ୍ପାଦକ ଆଦିତ୍ୟ ରଥଙ୍କ ସମେତ ସୁଧୀର ଭାଇ, ରାୟଗଡ଼ା ମହିଳା ସଭାନେତ୍ରୀ ଶ୍ରୀମତୀ ସୁଚିତ୍ରା ପାଇକ, ଯୁବ ସଂଗଠକ ଜିତେନ୍ଦ୍ର ସେନାପତିଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ରାୟଗଡ଼ା ଆପ୍ ଅଣ୍ଟା ଭିଡୁଛି। ଏଥର କାମ କି ରାଜନୀତି ଆରମ୍ଭ।
ଆପଣ କ'ଣ ଅଛନ୍ତି ସାର୍?
ମୁଁ ସୁଭାଷ ରାଉତ, ଗଞ୍ଜାମ ଜିଲ୍ଲା ଆବାହକ ଅଛି। ଆମର ଜନ୍ମେଜୟ ସ୍ୱାଇଁଙ୍କର ଲିଡରସିପ୍ରେ ଯେଉଁଭଳି ଆମେ କେବଳ ଗେଷ୍ଟ ହେଇକି ଆସିନୁ, ଏଠି ଯେଉଁ ସାଥୀ ହେଇକି ଆସିକି ଯାହା ଦେଖିଲୁ, ଏଇଠୁ ହିଁ ଆମେ ଅନୁଭବ କରୁଛୁ ଯେ ପ୍ରକୃତ ରିଭଲ୍ୟୁସନ୍ ଏଇଠୁ ହିଁ ଷ୍ଟାର୍ଟ ହେଇଛି। ଆଉ ଯେଉଁ କହୁଥିଲେ ଯେ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ, ଏ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆମ୍ ଆଦମୀ ପାର୍ଟିର ସଂଗଠନ ଏତେ ସୁଦୃଢ଼ ହେବ, ଆଗାମୀ ଦିନରେ ଦେଖିବେ ବହୁତ ଜଳ ଜଳ କରି ଦେଖାଯାଉଛି। 2024ରେ ଭାରତରେ ଶାସନ କରିବ ଆମ୍ ଆଦମୀ ପାର୍ଟି ଏବଂ ଓଡ଼ିଶାରେ ମଧ୍ୟ 2024ରେ ଶାସନ କରିବ, ଏଇଟା ଆମେ ସ୍ୱତଃସିଦ୍ଧ ହେଇକରି କହୁଛୁ। ଏହାର ପାୱାର, ଆମ୍ ଆଦମୀ ପାର୍ଟିର ଯେଉଁ ପାୱାର ରହିଛି, ଆମେ ଯାଉଛୁ ପ୍ରତ୍ୟେକ କ୍ଷେତ୍ରକୁ, ଆଜି ତ ଆସିଛୁ ଏଠି ଦେଖୁଛୁ, ଏଇଭଳି ଆମେ ବିଭିନ୍ନ ଗାଁ ଗଣ୍ଡାରେ ବୁଲିଛୁ, ଲୋକଙ୍କର ଯେଉଁ ଆଗ୍ରହ ସହକାରେ ଆମକୁ ଗ୍ରହଣ କରୁଛନ୍ତି, କେବେ ଆସିବ ଆମ୍ ଆଦମୀ ପାର୍ଟି, କେବେ ଆସିବ ଆମ୍ ଆଦମୀ ପାର୍ଟି, ଏଇଭଳି ଡାକରା ଦେଉଛନ୍ତି। ଆମେ ଯେତେ ଶୀଘ୍ର ପହଞ୍ଚିବୁ ଲୋକଙ୍କ ପାଖରେ, ଆମକୁ ସହଜରେ ସେମାନେ ଗ୍ରହଣ କରିବେ ଏବଂ ଆମକୁ ତାଙ୍କର ପ୍ରୋବ୍ଲେମ୍ ତାଙ୍କର ସାଥୀ ହେଇକରି ଆମେ ସଲ୍ଭ କରିବ ବହୁତ କମ୍ ଦିନରେ।
Thank you sir.
ରାସ୍ତାଘାଟ ପାଇଁ ଆପଣ କ'ଣ କରିବେ?
ରାସ୍ତାଘାଟ ତ ବହୁତ ସହଜ କଥା।
ଏ ତ ବହୁତ କଷ୍ଟର ମାନେ।
ହଁ, ଆମେ ଦେଖୁଛୁ ରାସ୍ତାଘାଟ ତ 75 ବର୍ଷର ଶାସନ ପରେ ମଧ୍ୟ ରାସ୍ତାଘାଟ ଆଜି ସେଇଭଳି ରହିଛି। ଏଇଟା ଗୋଟେ ଦିନର କାମ ଭଳିଆ, ଯଦି ଆମ୍ ଆଦମୀ ପାର୍ଟି ଆସେ ଶାସନକୁ ଏକ ଦିନର କାମ, ନ ଆସିଲେ ବି ଆମେ ଲୋକଙ୍କ ପାଇଁ କାମ କରୁଛୁ। ଆମ୍ ଆଦମୀ ପାର୍ଟି କେବେ ବି ରାଜନୀତି ପାଇଁ ଆଗ୍ରହ ନୁହଁ କି ରାଜନୀତି କରେନି, ରାଜନୀତି କେବଳ ଲୋକଙ୍କ କାମ କରେ। ଆମ୍ ଆଦମୀ ପାର୍ଟି ସେ ଗୋଟେ ଆଇଡ଼ିଓଲୋଜି ହେଉଛି, ସେ ଗୋଟେ ଆଇଡ଼ିଓଲୋଜି, ଲୋକଙ୍କର କାମ ହିଁ ଏକମାତ୍ର ଆଇଡ଼ିଓଲୋଜି, ଆଉ ନୋ ଆଇଡ଼ିଓଲୋଜି। ଏ ଧର୍ମ ନାଁରେ ରାଜନୀତି କରିବାର ନାହିଁ କି କୌଣସି କର୍ପୋରେଟ୍ ରାଜନୀତି ନାହିଁ। ଏଇଭଳି ରାଜନୀତି କୌଣସି ଜାଗାରେ ପାଇବେନି। ଆମ୍ ଆଦମୀ ପାର୍ଟି ଯେଉଁ ରାଜନୀତି କରୁଛି, କେବଳ କର୍ମ ହିଁ ରାଜନୀତି, ଲୋକଙ୍କ କାମ ହିଁ ରାଜନୀତି, ବାସ୍।
ଜନ୍ମେଜୟ ସ୍ୱାଇଁ, ରାଜ୍ୟ ସମ୍ପାଦକ ମୁଖପାତ୍ର, ରାୟଗଡ଼ା ଜିଲ୍ଲା ସଭାପତି, ଆମ୍ ଆଦମୀ ପାର୍ଟି।
ଆପଣଙ୍କର ଆମ୍ ଆଦମୀ ପାର୍ଟିରେ କେତେ ଜଣ ସମସ୍ତ ମିଶିଲେ ସାର୍?
ଆଜି କେଜରିୱାଲଙ୍କ ନାରା ସାରା ଭାରତବର୍ଷରେ କାମ କି ରାଜନୀତି ଏବଂ ନିଶିକାନ୍ତ ମହାପାତ୍ରଙ୍କ ନାରା କାମ କି ରାଜନୀତି। ରାୟଗଡ଼ା ଜିଲ୍ଲାର ଦୁର୍ଗାପାଡ଼ୁ ଏବଂ ଡାଙ୍ଗଲୋଡ଼ି ପଞ୍ଚାୟତର ପାଙ୍ଗାବାଇ ଗ୍ରାମରେ ଯେଉଁ ଆଜି ବୈଠକ କରାଯାଇଛି, ପଞ୍ଚାୟତ ସମ୍ମିଳନୀ ପ୍ରତି ପଞ୍ଚାୟତରେ ଆମେ କରୁଛୁ। ଆଜି 100ରୁ ଉର୍ଦ୍ଧ୍ୱ ଯୁବକମାନେ ଯେଉଁମାନେ ଦାଦନ ଖଟିବାକୁ ଯାଉଛନ୍ତି, ତାଙ୍କମାନଙ୍କୁ ପ୍ରତିଶ୍ରୁତି ଦେଇଛୁ କାମଧନ୍ଦା ଆମେ ଏଇଠି ଯୋଗାଇ ଦେବା। ଚାରି ଚାରିଟି କମ୍ପାନୀରେ 100 ଜଣରୁ ଉର୍ଦ୍ଧ୍ୱ ଆଜି ଆମ୍ ଆଦମୀ ପାର୍ଟିରେ ଯୋଗ ଦେଇଛନ୍ତି।
ଏଇଟା ହେବ ବୋଲି ଆପଣ ଫ୍ୟୁଚରରେ ଆଶା ରଖିଛନ୍ତି ସାର୍?
ନିଶ୍ଚିନ୍ତ ଆଜ୍ଞା, ପରିବର୍ତ୍ତନ ନାରା ନେଇ ଆମ୍ ଆଦମୀ ପାର୍ଟି ସାରା ଭାରତ ବର୍ଷରେ ଦିଲ୍ଲୀରେ ଯେଉଁଭଳି ଭାବେ ତିନିଥର ଜିତିଛି, ପଞ୍ଜାବ ଦେଖନ୍ତୁ, ଗୋଆ ଦେଖନ୍ତୁ, ଉତ୍ତରପ୍ରଦେଶ ଦେଖନ୍ତୁ, ପଞ୍ଚାୟତ ଇଲେକ୍ସନ ବି ଆମେ ସଫଳ ପାଇଛୁ ଏବଂ ଓଡ଼ିଶାରେ ମଧ୍ୟ ଆଗେଇ ଚାଲିଛି।
Thank you.
ରାୟଗଡ଼ାରୁ ଆଲୋକ ମହାରଣାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।